କି ଫୁଲ ଦେଖିଲେ ପେଟ ପୁରି ଯାଉଛି। ଆଉ ଇଏ ତୁଳସୀ ବଣ, ଏଠି ପନିପରିବା ବି ଲାଗିଛି। କାନ୍ଥରେ ଚିତା ପଡ଼ିଛି। ଆକର୍ଷଣୀୟ ତୋରଣ ସହ କାନ୍ଥ ଏବଂ ମୁଖଶାଳା ଏକ ମନ୍ଦିରର ଭ୍ରମ ସୃଷ୍ଟି କରୁଛି।
ହଁ, ଏଇ ଯେଉଁ ମହାବୀର କ୍ଲବ ପିଲାଙ୍କ ଆନୁକୂଲ୍ୟରେ ଏ ମଶାଣିଟାକୁ ପୁନରୁଦ୍ଧାର କରାଯାଇଛି। ମଶାଣିରେ ସବୁ ବାହାରେ ଲୋକମାନେ ଶବଦାହ କରି ଯାଉଥିଲେ। ଏଇ ପିଲାମାନଙ୍କୁ ଅନୁଦାନ ସାହାଯ୍ୟ କରନ୍ତୁ ଏବଂ ସରକାରଙ୍କ ଆଖି ଆଗରେ ପଡ଼ୁ, କିଛି ଡେଭଲପମେଣ୍ଟ ଏଠି କାମ କରନ୍ତୁ, ଯେମିତି ସମସ୍ତଙ୍କ ପାଇଁ ଏଇଟା ସବୁଦିନ ପାଇଁ ମନେ ରହିବ।
ଆଉ ସଞ୍ଜ ନଇଲେ ଏହାର ପ୍ରାଚୀରରେ ଆଲୋକମାଳା ଝଟକୁଛି। ଏହି ମୁଖଶାଳା ଭିତରକୁ ପଶିଗଲେ ଫୁଲ ତୁଳସୀର ବାସ୍ନା ବିମୋହିତ କରୁଛି ମନକୁ। ହେଲେ ଏହା କେଉଁ ମନ୍ଦିର କି ପାର୍କ ନୁହେଁ, ଏହା ହେଉଛି ନୟାଗଡ଼ ଜିଲ୍ଲା ଇଟାମାଟିର ଗାଁ ମଶାଣି।
ନାଇଁ, ସେମିତି କିଛି। ସାଧାରଣତଃ ଲୋକମାନେ ମଶାଣିକି ଆସିବାକୁ ଭୟ କରନ୍ତି। ଆମେ ମହାବୀର ସଂଘର ପିଲାମାନେ ଚିନ୍ତା କଲୁ ଯେ ମଶାଣିଟାକୁ ଆମେ ଏପରି ଭାବରେ ସଜେଇବା ଯେମିତିକି ସମସ୍ତେ ଏଇଠିକି ଆସିବେ ଆଉ ପାର୍କ ସହିତ ଭୟଭ୍ରାନ୍ତି କିଛି ରହିବନି।
ଆଉ ଏଇଠିକି ଆମ ଏଇ ମଶାଣିକି ଆମେ ସେତେବେଳେ ଆସିବା ବେଳେ ଆମକୁ ଭାରି ଭୟ ଲାଗେ। ଏବେ ପିଲାମାନେ ଭଲ କାମ କରିଛନ୍ତି, ଆଉ କେହି ଆସିଲେ କେହି ଭୟ କରିବାର ନାହିଁ।
ଏହି ମଶାଣିକୁ ଏମିତି ରୂପ ଦେଇଛନ୍ତି ଏହି ଗାଁର ମହାବୀର ଯୁବକ ସଂଘର କର୍ମକର୍ତ୍ତାମାନେ। ଏ ମଶାଣିରେ ଡର ନାହିଁ, ଛୋଟ ପିଲା ବି ଏଠି ଡରୁନାହାନ୍ତି। ପ୍ରତିଦିନ ଏଠି ଫୁଲ ଗଛରେ ପାଣି ଦେଉଛନ୍ତି। ଯୁବକ ସଂଘର କର୍ମକର୍ତ୍ତାମାନେ ନିୟମିତ ଗଛର ଯତ୍ନ ନେଉଛନ୍ତି, ନୂଆ ନୂଆ ଗଛ ଲଗାଉଛନ୍ତି, ପରିସରକୁ ସଫାସୁତୁରା ରଖୁଛନ୍ତି। ପ୍ରତିଦିନ ମଶାଣି ଚଣ୍ଡୀଙ୍କ ପାଖରେ ସଞ୍ଜ ହେଲେ ଆଳତି, ଘଣ୍ଟଧ୍ୱନି, ଭଜନ କୀର୍ତ୍ତନ ହେଉଛି। ଏହି ମଶାଣିକୁ ବୁଲିବାକୁ ଏବେ ଲୋକମାନେ ଆସୁଛନ୍ତି। ପର୍ଯ୍ୟଟକମାନେ ମଶାଣି ପରିସର ବୁଲି ଦେଖି ଆଶ୍ଚର୍ଯ୍ୟ ବି ହେଉଛନ୍ତି। ଯୁବକ ସଂଘର ଯୁବକମାନଙ୍କ ପରିଶ୍ରମ ଏହି ମଶାଣିକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛି।
ପ୍ରଥମେ କଣ୍ଟା ବୁଦା ଖାଲ ଖଣା ହେଇକି ଆବର୍ଜନା, ବହୁତ ଆବର୍ଜନା ହେଇକି ପଡ଼ିଥିଲା ଏଇ ମଶାଣି। ଏଠି ବହୁତ ସମୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ବି ଭିଡ଼ ଲାଗନ୍ତି। ବୁଲାବୁଲି କରିବା ପାଇଁ ଲୋକମାନେ ବି ଆସନ୍ତି। ଆଉ ଭୋଜି ଭାତ ସବୁ ମହୋତ୍ସବରେ ସବୁ ହୁଏ। ଆଉ ଅମାବାସ୍ୟା ସଂକ୍ରାନ୍ତିରେ ଠାକୁରାଣୀ ମଶାଣି ଚଣ୍ଡୀ ପୂଜା ହୁଅନ୍ତି। ମଶାଣି ଚଣ୍ଡୀ ପୂଜା କରିବା ପାଇଁ ଲୋକ ଆସନ୍ତି।
ତାଙ୍କର ଏହି ନିଆରା ପ୍ରୟାସ ପାଇଁ ଆଜି ସବୁଆଡ଼େ ପ୍ରଶଂସାର ପାତ୍ର ହୋଇଛି ଇଟାମାଟି ଗାଁ। ମଣିଷ ଜୀବନର ଶେଷ ସ୍ଥାନ ହେଉଛି ମଶାଣି। କିନ୍ତୁ ମଶାଣିକୁ ନେଇ ଯେ ଏକ ସୁନ୍ଦର ସ୍ଥାନ କରାଯାଇପାରେ ଏବଂ ଏକ ପର୍ଯ୍ୟଟନ ସ୍ଥଳୀ ହୋଇପାରେ, ତାହା ଏହି ଯୁବକମାନେ ହିଁ କରି ଦେଖାଇଛନ୍ତି। ଅଳିଆ ଆବର୍ଜନାପୂର୍ଣ୍ଣ ଗାଁ ମଶାଣି ଆଜି ମନ୍ଦିର ଭଳି ଶୋଭା ପାଉଛି। ସତରେ ଏହା ପ୍ରଶଂସାଯୋଗ୍ୟ ନା ନାହିଁ କୁହନ୍ତୁ ତ? ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।